ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ତୁମ କଥା ମଧୁର, ତୁମ ସ୍ନେହ ଅମର। ତୁମ କଥା ମଧୁର, ତୁମ ସ୍ନେହ ଅମର। ବାବା ମୋର କେଡ଼େ ଉଦାର, କେତେ ଆପଣାର।
ବାବା ହେ ବାବା, ତୁମେ କେତେ ଆପଣାର। ବାବା ହେ ବାବା, ତୁମେ କେତେ ଆପଣାର।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜିର ମହାବାକ୍ୟ ଅଛି 7/8/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ ଦେହ ସହିତ ଦେହର ସବୁ ଧର୍ମକୁ ଭୁଲି ନିଜକୁ ଆତ୍ମା ମନେକର, ତେବେ ସବୁ ଦୁଃଖ ଦୂର ହୋଇଯିବ।
ବାବା ପ୍ରତ୍ୟେକ ଦିନ କେମିତି ଆମେ ଯୋଗର ଚାର୍ଟକୁ ବଢ଼େଇବା, ଡେଲି ନୂଆ ନୂଆ କିଛି କହୁଛନ୍ତି। ତେଣୁ ବାବାଜୀ କହିଲେ, ନିଜ ଦେହକୁ ଭୁଲ, ଦେହର ଧର୍ମକୁ ଭୁଲ। ତେଣୁ ଦେହକୁ ଭୁଲିବା କହିଲେ, ମୁଁ ଦେହକୁ ଭୁଲିବି, ଦେହକୁ ଭୁଲିବି କହିଲେ ଦେହ ତ ମନେ ପଡ଼ିବ। ତେଣୁ ଦେହକୁ ଭୁଲିବା ପାଇଁ ବାବା ଆମକୁ ଟିପ୍ସ କ'ଣ ଦେଇଛନ୍ତି ନା, ଆତ୍ମାର ଚିନ୍ତନ କର। ଏ ଦେହକୁ ଚଲାଉଥିବା ଶକ୍ତି ଆତ୍ମାର ଚିନ୍ତନ କର। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଆତ୍ମା ବିଷୟରେ କ'ଣ କ'ଣ ଜାଣିଛନ୍ତି? ଆତ୍ମାର ରୂପ, ଆତ୍ମାର ଧର୍ମ ବା ଆତ୍ମାର ଗୁଣ, ଆତ୍ମା ଏ ଶରୀରରେ କେଉଁଠି ରହିଛି, କେମିତି ଭ୍ରୁକୁଟି ସିଂହାସନରେ ରହିକି ସାରା କାରବାର ଚଲାଉଛି, କେମିତି ଆଖି ଦ୍ୱାରା ଆତ୍ମା ଦେଖୁଛି, କାନ ଦ୍ୱାରା ଆତ୍ମା ଶୁଣୁଛି, ଆତ୍ମା କେମିତି ମନ ବୁଦ୍ଧି ସଂସ୍କାର ତିନୋଟି ସୂକ୍ଷ୍ମ ଶକ୍ତି ଦ୍ୱାରା କେମିତି ଏ ରାଜ୍ୟ ଶାସନ ବା ସ୍ୱରାଜ୍ୟ ଅଧିକାରୀ, ଯେଉଁଟାକୁ ବାବା ଶିଖାଉଛନ୍ତି ଆମକୁ, ଏଇ ରାଜ୍ୟକୁ କେମିତି ଚଲାଉଛି ଆତ୍ମା, ତାକୁ ଚିନ୍ତନ କର। ଯେତେ ଆତ୍ମଚିନ୍ତନ କରିବା, ସେତେ ଆମର ବାବା ମନେ ପଡ଼ିବେ,
ଆମର ଦୁଃଖ ଦୂର ହେଇଯିବ।
ଦୂର ହେଇଯିବ।
ଆଜିର ପ୍ରଶ୍ନ ଅଛି, ତୁମମାନଙ୍କୁ କେଉଁ କଥାରେ ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁସରଣ କରିବାକୁ ହେବ? ଉତ୍ତର ଅଛି, ଯେପରି ଏହି ବ୍ରହ୍ମା ବାବା ନିଜର ସବୁକିଛି ଈଶ୍ୱରଙ୍କୁ ଅର୍ପଣ କରିଦେଲେ, ସମ୍ପୂର୍ଣ୍ଣ ଟ୍ରଷ୍ଟି ହୋଇଗଲେ, ସେହିପରି ଟ୍ରଷ୍ଟି ହୋଇ ରହ। କେବେ ହେଲେ ଅଯଥାର୍ଥ ଖର୍ଚ୍ଚ କରି ପାପ ଆତ୍ମାମାନଙ୍କୁ ଦେବା ଉଚିତ ନୁହେଁ। ନିଜର ସବୁକିଛି ଈଶ୍ୱରୀୟ ସେବାରେ ଲଗାଅ। ପୁରା ଟ୍ରଷ୍ଟି ହୁଅ। ବାବାଙ୍କ ଶ୍ରୀମତରେ ଚାଲୁଥାଅ। ବାବା ଦେଖୁଛନ୍ତି କେଉଁ ସନ୍ତାନ କେତେ ଶ୍ରୀମତରେ ଚାଲୁଛି।
ବାବା କହୁଛନ୍ତି, ଆମେ ବ୍ରହ୍ମା ବାବାଙ୍କୁ କେମିତି ଫଲୋ କରିବା? ତ ବ୍ରହ୍ମା ବାବା ପ୍ରଥମେ କ'ଣ କଲେ? ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ ସବୁକିଛି, ନିଜ ପାଖରେ ଯାହା ଥିଲା ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ। ତନ ମନ ଧନ ସବୁକିଛି ସମର୍ପଣ କରିଦେଲେ। ସମର୍ପଣ କରିସାରିଲା ପରେ କେବେ ବି ଆଉ କହିନାହାନ୍ତି ଏହା ମୋର ଧନ ବୋଲି କି ମୋର ବୋଲି, ମୋର କାର୍ଯ୍ୟ ବୋଲି ବି କହିନାହାନ୍ତି। ତାପରେ ପୁଣି ଟ୍ରଷ୍ଟି ହେଇଗଲେ, ସବୁକିଛି ବାବାଙ୍କର, ଶିବ ବାବାଙ୍କର, ନିଜେ ନିମିତ୍ତ ହେଇ କେବଳ କାରବାର କଲେ। ତ ସେଇଭଳି ଆମେ ବର୍ତ୍ତମାନ ବାବାଙ୍କର ବନିଲେ, ଆମର ଏଇ ଜୀବନ ଦିବ୍ୟ ଜୀବନ ହେଇଗଲା, ପବିତ୍ର ଜୀବନ ହେଇଗଲା, କାରଣ ଆମେ ବାବାଙ୍କର ହେଇଗଲେ। ଆମେ ପବିତ୍ର ହେଇଗଲା ପରେ ବି ବାବାଙ୍କର ହେଲେ, ବାବାଙ୍କର ହେଲା ପରେ ପୁଣି ଆମେ ପବିତ୍ର ହେଲେ। ତେଣୁ ଆମେ ଯଦି ବାବାଙ୍କର ହେଇଗଲେ, ତାହେଲେ ଏ ତନ ବି କାହାର? ବାବାଙ୍କର। ଏ ମନରେ ମନ ମଧ୍ୟ କାହାର? ବାବାଙ୍କର। ବାବାଙ୍କ ଶ୍ରୀମତ ଅନୁସାରେ ଆମର ସଂକଳ୍ପ ଚାଲିବ, କୌଣସି ବିକଳ୍ପ ଆମେ ଚାଲିବା ଉଚିତ ନୁହଁ। ତାହେଲେ ମୋ ପାଖରେ ଯାହା ଧନ ଅଛି ତାହା ବି ବାବାଙ୍କର। ତାହେଲେ ଏଇ ଧନକୁ ମୁଁ କିଭଳି ପାପାତ୍ମା ମାନଙ୍କୁ ଦେବି? ତେଣୁ ଆମେ ବର୍ତ୍ତମାନ ଲୌକିକରୁ ମଧ୍ୟ ଅଲୌକିକକୁ ପଳେଇ ଆସିଲେ। ତେଣୁ ଆମେ ଏବେ ବିଚାର କରିବା ଯେ ଧନକୁ ମୁଁ କେଉଁଠି ଖର୍ଚ୍ଚ କରୁଛି। ତେଣୁ ଆମେ କେବେ ବି ଆମ ଧନକୁ ପାପାତ୍ମା ମାନଙ୍କ ପାଖରେ ଲଗେଇବା ଉଚିତ ନୁହେଁ।
ବାବା ହିଁ ବସି କହୁଛନ୍ତି, ତୁମେ ଆଦି ସମୟରେ କ'ଣ ଥିଲ, ପୁଣି ମଝିରେ କ'ଣ ହେଲା, ଭକ୍ତି ମାର୍ଗ କିପରି ଆରମ୍ଭ ହେଲା, ଶେଷରେ କ'ଣ ହେଲା, ଏହି ଆଦି ମଧ୍ୟ ଅନ୍ତର ରହସ୍ୟ ଏବେ ବୁଦ୍ଧିରେ ରହିଛି। ଏହା ଡ୍ରାମା ଅଟେ। ମନୁଷ୍ୟମାନେ ଏହାକୁ ନିଶ୍ଚୟ ଜାଣିବା ଉଚିତ, କାହିଁକି ନା ଅଭିନେତା ଅଟନ୍ତି।
ବାବା କହୁଛନ୍ତି ଆମେ ଏଇଠି ଅଭିନୟ କରୁଛନ୍ତି। ତେଣୁ ଯିଏ ଅଭିନୟ କରେ, ଯଦି ନାଟକର ଆଦି ମଧ୍ୟ ଅନ୍ତର ରହସ୍ୟ ନ ଜାଣେ, ତାହେଲେ ତା ଅଭିନୟ ସେ କେବେ ସୁନ୍ଦର କରିପାରେ ନାହିଁ। ତେଣୁ ଆମେ ଆଦିରେ କ'ଣ ଥିଲେ, ଆମେ କିଭଳି ଆଦିରେ ଦେବତା ଥିଲେ, ପୁଣି ମଧ୍ୟରେ କେମିତି ଆମେ କ'ଣ ହେଲେ, ଆମେ ପୁଣି ମଧ୍ୟରେ କ'ଣ ହେଇଗଲେ ନା ଆମେ ପୁଣି ଆଉ ନିଜର ସେଇ ଦୈବୀ ରୂପକୁ ନିଜେ ପୂଜା କଲେ। ଆମେ ପୂଜ୍ୟ ଥିଲେ ସତ୍ୟ ତ୍ରେତା ଯୁଗରେ, ପୁଣି ଦ୍ୱାପର ଯୁଗରୁ ନିଜେ ପୂଜା ହିଁ ହେଇଗଲେ। ଅନ୍ତ ସମୟରେ ପୁଣି ଆମେ କିଭଳି ଆମର ପୂଜାରୀର ସ୍ଥିତି ମଧ୍ୟ ତମ ପ୍ରଧାନ ହେଇଗଲା। ଲାଷ୍ଟରେ ଆମେ ବାବାଙ୍କୁ ଜାଣିଲେ। ତେଣୁ ଆମେ ଜାଣିବା ଉଚିତ, ନହେଲେ ଆମ ଅଭିନୟ ଆମେ ଠିକ୍ କରିପାରିବା ନାହିଁ।
ମୂଳବତନ, ସୂକ୍ଷ୍ମବତନ, ପୁଣି ଏହା ହେଉଛି ସ୍ଥୂଳବତନ। ପୁଣି ମୂଳବତନରୁ ଆତ୍ମାମାନେ ଟକି ଧାମକୁ ଅର୍ଥାତ୍ ସ୍ଥୂଳବତନକୁ ଆସୁଛନ୍ତି ଶରୀର ଧାରଣ କରି ଅଭିନୟ କରିବା ପାଇଁ। ଆତ୍ମାର ନିବାସ ସ୍ଥାନ ହେଉଛି ଶାନ୍ତିଧାମ। ଏହି କଥା ଦୁନିଆରେ କେହି ହେଲେ ଜାଣିନାହାନ୍ତି। ଏହି କଥା ଜ୍ଞାନସାଗର ବାବା ହିଁ ଆସି ବୁଝାଉଛନ୍ତି।
ବାବା ଆଜି ତିନି ଲୋକ କଥା ପୁଣି ବୁଝେଇଲେ। ମୂଳବତନ ହେଉଛି ନିରାକାରୀ ଦୁନିଆ, ଯଦି ଆତ୍ମା ପରମାତ୍ମାଙ୍କର ନିବାସ ସ୍ଥାନ। ତେଣୁ ଆମେ ସେଇ ନିରାକାରୀ ଦୁନିଆରୁ, ସାଇଲେନ୍ସ ଦୁନିଆରୁ ଆସୁଛନ୍ତି ସୂକ୍ଷ୍ମ ବତନ ନୁହେଁ, ଏଇ ସ୍ଥୂଳ ବତନକୁ ଆସିକି ଆମେ ଅଭିନୟ କରୁଛନ୍ତି। ଏହାକୁ ଟକି ଦୁନିଆ ବୋଲି କୁହାଯାଉଛି।
ମୁଁ ମୁସଲମାନ, ହିନ୍ଦୁ, ବୌଦ୍ଧି ଅଟେ, ଏସବୁ ଦେହର ଧର୍ମ। ଆତ୍ମା ତ ଆତ୍ମା ଅଟେ। ବାବା ବୁଝାଉଛନ୍ତି, ଦେହର ସବୁ ଧର୍ମ ଛାଡ଼ି ନିଜକୁ ଆତ୍ମା ଭାବି ମୋତେ ମନେ ପକାଇଲେ ପତିତରୁ ପାବନ ହୋଇଯିବ। ବାବା କହୁଛନ୍ତି, ନିଜର ଏହି ଦେହକୁ ମଧ୍ୟ ଭୁଲ।
ବାବା କହୁନାହାନ୍ତି ତୁମେ କିଏ, ମୁଁ ହିନ୍ଦୁ ବା ମୁଁ ମୁସଲିମ ବା ମୁଁ ବୌଦ୍ଧି ବା ମୁଁ ଖ୍ରୀଷ୍ଟ ଧର୍ମର, ଏଭଳି ତୁମେ ଚିନ୍ତନ କର ନାହିଁ। ତୁମେ ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ। ତୁମେ ଏକ ପିତା ପରମାତ୍ମାଙ୍କର ସନ୍ତାନ। ତେଣୁ ଏଇ ଦେହର ଧର୍ମକୁ ତୁମେ ଭୁଲିଯାଅ। ଦେହର ଧର୍ମରେ ଆସିବା କାରଣରୁ ଯେ ମୁସଲିମ ଘରେ ଜନ୍ମ ନେଲା, ଆତ୍ମା ଯଦି ଗୋଟେ ମୁସଲିମ ପରିବାରକୁ ଗଲା, ସିଏ କ'ଣ କହିବ ମୁଁ ମୁସଲିମ? ଆମେ ସବୁ ଆତ୍ମା ମାନେ ଆମେ ପରମ ଧାମରୁ ଆସିଛନ୍ତି। ସେଥିପାଇଁ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆପସରେ ଆମେ ସମସ୍ତେ କ'ଣ ଭାଇ ଭାଇ। ତେଣୁକରି ଆମେ ଦେହର ଧର୍ମକୁ ଭୁଲି ଆତ୍ମା ସ୍ମୃତିରେ ରହିବା ଆଉ ପରମାତ୍ମାକୁ ମନେ ପକେଇବା।
କୁମାରୀ ସିଏ ଯିଏ 21 କୂଳର ଉଦ୍ଧାର କରିଥାଏ। ସେଥିପାଇଁ କୁମାରୀମାନଙ୍କର ସମ୍ମାନ ରହିଥାଏ। ତୁମେ ଭାରତର କ'ଣ ସାରା ଦୁନିଆର ଉଦ୍ଧାର କରୁଛ। ତୁମେ ଜାଣିଛ ଆମେ ସବୁ ଆତ୍ମାମାନେ ଶିବ ବାବାଙ୍କର ସନ୍ତାନ ଅଟୁ।
ତେଣୁ ବାବା କହୁଛନ୍ତି ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ। ତେଣୁ ବାବା କୁମାରୀମାନଙ୍କୁ ଆଜି ଇମ୍ପୋର୍ଟାନ୍ସ ଦେଲେ, କୁମାରୀର ମହିମା କରୁଛନ୍ତି ନା କୁମାରୀ କ'ଣ ନା ଯିଏକି 21 କୂଳର ଉଦ୍ଧାର କରିବ। କାରଣ କୁମାରୀ ନିର୍ବନ୍ଧନ, କୁମାରୀ ଉଡ଼ତା ପଞ୍ଛୀ, କୁମାରୀମାନେ ବନ୍ଧନ ମୁକ୍ତ। ତେଣୁ କୁମାରୀମାନେ ଏଇ ଜ୍ଞାନକୁ ସମସ୍ତଙ୍କୁ ଦେଇପାରିବେ ଆଉ ସେମାନେ ଯଜ୍ଞରେ ମଧ୍ୟ ସେବା କରନ୍ତି। ଆଜି କୁମାରୀମାନେ ଯେତେ ଛୋଟ ହେଲେ ମଧ୍ୟ ଆଜି ସେମାନେ ଟିଚର ବନି ଯାଉଛନ୍ତି, ଆଜି ସେମାନେ ଦିଦି ପଦବାଚ୍ୟ ହେଇଯାଉଛନ୍ତି। ତେଣୁ ବାବା କହୁଛନ୍ତି କୁମାରୀ ତାକୁ କୁହାଯାଏ ଯିଏ ଏଭଳି 21 ଜନ୍ମର ଭାଗ୍ୟ ଦେବା ପାଇଁ ନିଜକୁ ନିମିତ୍ତ କରିଥାଏ।
ବାବା କହୁଛନ୍ତି, ତୁମକୁ ଏହି ବିଷୟ ସାଗରରୁ ଆରପାରିକୁ ନେଇଯାଉଛି। ଗାୟନ କରିଥାନ୍ତି, ନୈୟା ମେରି ପାର ଲଗାଅ। ସମସ୍ତେ ଏହି ଏକ ବାବାଙ୍କୁ ହିଁ ଡାକୁଛନ୍ତି। ଆମର ବୁଡ଼ି ଯାଉଥିବା ଡଙ୍ଗାକୁ କ୍ଷୀର ସାଗରକୁ ନେଇ ଚାଲ। ତାଙ୍କୁ ନାଉରିଆ, ବଗିଚାର ମାଲିକ ମଧ୍ୟ କୁହାଯାଇଥାଏ। ଏବେ କଣ୍ଟାର ଜଙ୍ଗଲରେ ପଡ଼ିଛୁ, ଆମକୁ ପୁଣି ଫୁଲର ବଗିଚାକୁ ନେଇ ଚାଲ। ଦେବତାମାନେ ଫୁଲ ଅଟନ୍ତି ନା? ବର୍ତ୍ତମାନ ସମସ୍ତେ ହେଉଛନ୍ତି କଣ୍ଟା, ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି।
ବାବା କହୁଛନ୍ତି ଆମର ସମସ୍ତଙ୍କ ଜୀବନ ରୂପୀ ନୌକା ବର୍ତ୍ତମାନ ବିଷୟ ସାଗରରେ ଅଛି। ତାକୁ ବାବା କହୁଛନ୍ତି, ଆମେ ବାବାଙ୍କୁ କହୁଛନ୍ତି, ବାବା ୟାକୁ ଆପଣ ବିଷୟ ସାଗରରୁ କ୍ଷୀର ସାଗର ଆଡ଼କୁ ନେଇଯାଅ। ତ ଏଇ କଳିଯୁଗ ରୌରବ ନରକ ଦୁନିଆକୁ ବିଷୟ ସାଗର କୁହାଯାଉଛି ଆଉ ସତ୍ୟଯୁଗ ବୈକୁଣ୍ଠ ଦୁନିଆକୁ କ୍ଷୀର ସାଗର କୁହାଯାଉଛି। ତେଣୁ ଆମେ ଆମ ଜୀବନ ରୂପକୁ ନୌକାକୁ କ୍ଷୀର ସାଗର ଆଡ଼କୁ ନେବା, ଅର୍ଥାତ୍ ଆମକୁ ସେଇ ଦେବୀ ଦେବତା ଦୁନିଆକୁ ଯିବା ପାଇଁ ଆମକୁ ଯୋଗ୍ୟ ବନାଅ। ଆମେ ଭଗବାନଙ୍କୁ ଏକଥା କହୁଥିଲେ।
ତେଣୁ ବାବା ଆସିଆ ବର୍ତ୍ତମାନ ରାଜଯୋଗ ଶିକ୍ଷା ଦେଇ ଆମ ଭିତରେ ଦିବ୍ୟ ଗୁଣର ଶୃଙ୍ଗାର କରୁଛନ୍ତି, ଯାହାକୁ କହିଲେ ବାବା ଦୈବୀ ବଗିଚା, ଫୁଲର ବଗିଚା। ତେଣୁ ଦେବୀ ଦେବତା ମାନେ ହେଉଛନ୍ତି ଫୁଲ। ତେଣୁ ଫୁଲର ବଗିଚା ଅର୍ଥାତ୍ ସତ୍ୟଯୁଗ ଦୁନିଆ। ଆଉ ଏଇ ଦୁନିଆ କଳିଯୁଗ ଦୁନିଆ ଆଜି କଣ୍ଟାର ଜଙ୍ଗଲ ହେଇଯାଇଛି। ତେଣୁ ଏକ ଏକ ଆତ୍ମା ଅନ୍ୟମାନଙ୍କୁ ଦୁଃଖ ଦେଉଛନ୍ତି। ତେଣୁ ଏ ଦୁଃଖ ଦେବାକୁ କଣ୍ଟା ବୋଲି କୁହାଯାଉଛି। ତେଣୁ ବାବା କହୁଛନ୍ତି ଏ କଣ୍ଟାର ଜଙ୍ଗଲକୁ ଫୁଲ ବଗିଚା କରିବା ପାଇଁ ବାବା ଆସିଛନ୍ତି। ତେଣୁ ଆଜି ଆମେ ସମସ୍ତେ କଣ୍ଟାରୁ ଫୁଲ ହେବା ପାଇଁ ପୁରୁଷାର୍ଥ କରିବା।
ଭାରତବାସୀ ରାବଣକୁ ଜଳାଇଥାନ୍ତି ଯେପର୍ଯ୍ୟନ୍ତ ତାର ବିନାଶ ନ ହୋଇଛି। ପୁଣି ସତ୍ୟଯୁଗରେ କ'ଣ ପ୍ରତ୍ୟେକ ବର୍ଷ ଜଳାଇବେ? ଏହା ହେଉଛି ଭକ୍ତି ମାର୍ଗ। ଏବେ ରାବଣ ରାଜ୍ୟ ବିନାଶ ହେବ। ଭକ୍ତି ମାର୍ଗରେ ରାବଣକୁ ପ୍ରତ୍ୟେକ ବର୍ଷ ଜଳାଇଥାନ୍ତି, କିନ୍ତୁ ମରେ ନାହିଁ। ଏବେ ତୁମ ସମ୍ମୁଖରେ ରାବଣ ଯେପରି ମରିଯାଇଛି।
ବାବା କହୁଛନ୍ତି ରାବଣ ପୋଡ଼ି ଏଇ ଭାରତରେ ହିଁ ହେଇଥାଏ। ତେଣୁ ଯେତେ ରାବଣକୁ ଜଳେଇଲେ ମଧ୍ୟ ସେ ପୁରା ଜଳି ନଥାଏ। ତେଣୁ ପ୍ରତିବର୍ଷ ପୁଣି ରାବଣ ପୋଡ଼ି କରିଥାନ୍ତି। କିନ୍ତୁ ବାବା କହୁଛନ୍ତି ତୁମ ପାଇଁ କିନ୍ତୁ ଏବେ ରାବଣ ମରିଯାଇଛି। କାହିଁକି ନା ଏମିତି ରାବଣର ଗୋଟିଏ ମୁଣ୍ଡ କାଟିଲେ ପୁଣି ଆଉ ଗୋଟେ ମୁଣ୍ଡ, ଗୋଟେ ମୁଣ୍ଡ କାଟିଲେ ପୁଣି ଆଉ ଗୋଟେ ମୁଣ୍ଡ ଆସିଯାଏ, କିନ୍ତୁ ରାବଣକୁ ପୁରା ମାରିପାରନ୍ତି ନାହିଁ। ସେତେବେଳେ ବିଭୀଷଣ କ'ଣ କହିଥିଲେ ନା ରାବଣକୁ ଏମିତି ମାରିଲେ ମରିବ ନାହିଁ, ନା ତାର ନାଭିରେ ତୀର ଲାଗିଲେ ଯାଇକି ରାବଣ ମରିବ। ତେଣୁ ପ୍ରକୃତରେ ନାଭିରେ ତୀର ଲାଗିବା ଅର୍ଥାତ୍ ଆମର ଦେହ ଅଭିମାନକୁ ଯେତେବେଳେ ଆମେ ସମାପ୍ତ କରିବା, ସେତେବେଳେ ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପକ ରାବଣର ମୁଣ୍ଡ ଯେଉଁ ଅଛି ସିଏ ସବୁ ବିନାଶ ହେଇଯିବ। ତେଣୁ ଦେହ ଅଭିମାନକୁ ବିନାଶ କରିବା, ସେଥିପାଇଁ ବାବା କହିଲେ ତୁମ ପାଇଁ ରାବଣ ମରିଯାଇଛି। କାରଣ ଆମେ ବାବାଙ୍କର ବଚ୍ଚାମାନେ ରାଜଯୋଗ କରିବା ଦ୍ୱାରା, ରାଜଯୋଗର ଅଭ୍ୟାସ ଦ୍ୱାରା ଆମେ ଆତ୍ମଚିନ୍ତନ କରି କରି ଦେହ ଅଭିମାନ ସମାପ୍ତ ହେଇଯାଇଛି।
ଗୀତାରେ ମଧ୍ୟ ଅଛି, ଭଗବାନ ଆସି ରାଜଯୋଗ ଶିଖାଇଥିଲେ। କିନ୍ତୁ ଭଗବାନ କିଏ, କେବେ ଆସିଥିଲେ, ଏକଥା କେହି ଜାଣିନାହାନ୍ତି। ଗୀତାକୁ ଖଣ୍ଡନ କରିଦେଇଛନ୍ତି। କୃଷ୍ଣକୁ ଦ୍ୱାପରକୁ ନେଇଯାଇଛନ୍ତି। ଦ୍ୱାପର ପରେ ତ ଦୁନିଆ ଆହୁରି ପତିତ ହେଉଛି। ତେଣୁ ଦ୍ୱାପର ଯୁଗରେ ଆସି କୃଷ୍ଣ କ'ଣ କଲେ ମନୁଷ୍ୟ କିଛି ହେଲେ ବୁଝୁନାହାନ୍ତି। ସମ୍ପୂର୍ଣ୍ଣ ଅନରାଇଟିୟସ୍ ଅର୍ଥାତ୍ ଅସତ୍ୟ ହୋଇଯାଇଛନ୍ତି। ସତ୍ୟ ଯୁଗରେ ରାଇଟିୟସ୍ ଅର୍ଥାତ୍ ସତ୍ୟ ହେବେ। ତୁମେ ଏବେ ଅନରାଇଟିୟସରୁ ରାଇଟିୟସ୍ ହେଉଛ।
ତେଣୁ ସମସ୍ତେ କହିଲେ ନା, ଗୀତାରେ ବର୍ଣ୍ଣନା ଅଛି ଶ୍ରୀକୃଷ୍ଣ ଦୁନିଆକୁ ପରିବର୍ତ୍ତନ କଲେ। ପୁଣି କହିଲେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଯଦି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଆସିଥିଲେ ଆଉ ଗୀତା ଜ୍ଞାନ ଶୁଣେଇଥିଲେ, ତାହେଲେ ଦ୍ୱାପର ଯୁଗ ପରେ ତ ସୁନ୍ଦର ଦୁନିଆ ଆସିବା କଥା। କିନ୍ତୁ କ'ଣ ହେଲା, ଦ୍ୱାପର ଯୁଗ ପରେ ରୌରବ ନରକ କଳିଯୁଗ ଦୁନିଆ ଆସିଲା। ତେଣୁ ଏଭଳି ସମସ୍ତେ ଅନରାଇଟିୟସ୍ ହେଇଯାଇଛନ୍ତି, ଭୁଲ। ତେଣୁ ବାବା ଆମକୁ ରାଇଟିୟସ୍ କରିଛନ୍ତି। ତେଣୁ ସତ୍ୟଯୁଗ ଦୁନିଆରେ ରାଇଟିୟସ୍ ଥିଲେ ସମସ୍ତେ, ରାଇଟ୍ ଧର୍ମ ରାଇଟ୍ କର୍ମ ଥିଲା। କିନ୍ତୁ ଏବେ କେହି ବୁଝିପାରୁନାହାନ୍ତି। ବାବା ଆସି ଆମକୁ ରାଇଟ୍ ଜ୍ଞାନକୁ ଏବେ ଶୁଣାଉଛନ୍ତି, ଆମକୁ ରାଇଟିୟସ୍ କରୁଛନ୍ତି, ଅର୍ଥାତ୍ ରାଇଟ୍ ଧର୍ମ ରାଇଟ୍ କର୍ମ ଶିଖାଉଛନ୍ତି ବାବା।
ସାରା ବିଶ୍ୱର ଇତିହାସ, ଭୂଗୋଳ ଆଦି ମଧ୍ୟ ଅନ୍ତର ରହସ୍ୟ ପିଲାମାନଙ୍କୁ ବସି ବାବା ବୁଝାଉଛନ୍ତି। ସମସ୍ତେ ଏକରସ ଅର୍ଥାତ୍ ସମାନ ଭାବରେ ବୁଝିବେ ନାହିଁ।
ବାବା ଇତିହାସ ଅର୍ଥାତ୍ 84 ଜନ୍ମର କାହାଣୀ ଆମକୁ ବୁଝାଉଛନ୍ତି। ତେଣୁ ଆମେ ସତ୍ୟଯୁଗ ଦୁନିଆରେ ଆମେ କ'ଣ ଥିଲେ, ତ୍ରେତା ଯୁଗରେ କ'ଣ ଥିଲେ, ଦ୍ୱାପର ଯୁଗରେ, କଳି ଯୁଗରେ। ତେଣୁ ଏ 84 ଜନ୍ମର କାହାଣୀକୁ ବାବା କହୁଛନ୍ତି ଇତିହାସ। ଏବଂ ଭୂଗୋଳ ଅର୍ଥାତ୍ ଯେତେବେଳେ ଆମେ ପରମଧାମରେ ଥିଲେ, ସାଇଲେନ୍ସ ଦୁନିଆରେ ଆମେ ସମସ୍ତେ ଆତ୍ମାମାନେ ଥିଲେ, ସେଇଠୁ ଆସି ଏଇ ଟକି ଦୁନିଆ ଅର୍ଥାତ୍ ସ୍ଥୂଳ ବର୍ତ୍ତନରେ ଆମେ ଅଭିନୟ କରିଛନ୍ତି। ପୁଣି ମଝିରେ ସୂକ୍ଷ୍ମ ବର୍ତ୍ତନ ବାବା ଏଇ ସଙ୍ଗମ ଯୁଗରେ ନିର୍ମାଣ କରିଛନ୍ତି। ବାବା ଏଇ ତିନି ଲୋକକୁ ଭୂଗୋଳ ବୋଲି କହୁଛନ୍ତି।
ତୁମକୁ ମୋଟ ଉପରେ କୁହାଯାଉଛି ସ୍ଥାପନା ଓ ବିନାଶ ହେବ। ବିନାଶ କିପରି ହେବ, ଯେତେବେଳେ ହେବ ସେତେବେଳେ ଦେଖିବ। ଦିବ୍ୟ ଦୃଷ୍ଟି ଦ୍ୱାରା ବିନାଶ ତ ଦେଖିଛ, ଆଗକୁ ଗଲେ ବାସ୍ତବ ଜୀବନରେ ଦେଖିବ। ସ୍ଥାପନାର ସାକ୍ଷାତକାର ମଧ୍ୟ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଛ, ପୁଣି ପ୍ରାକ୍ଟିକାଲ ଦେଖିବ। କିନ୍ତୁ ଅଧିକ ଧ୍ୟାନରେ ଯିବା ମଧ୍ୟ ଠିକ୍ ନୁହେଁ। ପୁଣି ବୈକୁଣ୍ଠକୁ ଯାଇ ନୃତ୍ୟ କରିବାରେ ଲାଗି ପଡ଼ୁଛନ୍ତି। ନା ଜ୍ଞାନ ନା ଯୋଗ, ଉଭୟରୁ ବଞ୍ଚିତ ହୋଇଯାଉଛନ୍ତି।
ବାବା କହୁଛନ୍ତି ଆମେ ଯେତେବେଳେ ଆଗରୁ ମଧ୍ୟ ମମା ଓମଧ୍ୱନି କରୁଥିଲେ, ମନମୋହିନୀ ଦିଦି ଯେତେବେଳେ ମଧ୍ୟ ଥିଲେ ସେତେବେଳେ ମଧ୍ୟ ସମସ୍ତେ ଟ୍ରାନ୍ସରେ ଚାଲି ଯାଉଥିଲେ।
ସମସ୍ତେ ସତ୍ୟଯୁଗ ଦୁନିଆର ସାକ୍ଷାତକାର କରୁଥିଲେ। ତ ବାବା କହୁଛନ୍ତି, ତୁମେ ପ୍ରାକ୍ଟିକାଲ ଦିନେ ସତ୍ୟଯୁଗ ଦୁନିଆ ଆଖିରେ ଦେଖିବ। ଆଉ ବାବା ବି ଦିବ୍ୟ ଦୃଷ୍ଟିରେ ମଧ୍ୟ କିଛି କିଛି ଦେଖେଇ ଦଉଛନ୍ତି। ତେଣୁ ଅଧିକ ଆମେ ସତ୍ୟଯୁଗ ଦୁନିଆ ଦେଖିବା ପାଇଁ ଆମର ଏଇ ଧ୍ୟାନ ରହିବାର ଆମେ ଯେଉଁ ଇଚ୍ଛା ରଖନ୍ତି, ବାବା କହୁଛନ୍ତି ଯେତେ ଅଧିକ ଯିବ ସେଥିରେ କିଛି ଫାଇଦା ନାହିଁ। ଯେତେ ଅଧିକ ଆମେ ଏଭଳି ଟ୍ରାନ୍ସରେ ଦେଖିବା, ଦିବ୍ୟ ଦୃଷ୍ଟିରେ କିଛି କିଛି ଦେଖିବା, ସେତେ ଆମର କ'ଣ ହେବ? ଜ୍ଞାନ ବଳ, ଯୋଗ ବଳ ଆମେ କମେଇଦେବା। ଆମେ ଯେମିତି ଲାଗିବ ମୋତେ ତ ସବୁ ମିଳିଗଲା, ପୁରୁଷାର୍ଥ ଦ୍ୱାରା ମୋତେ ସବୁ ଦର୍ଶନ ହେଇଗଲା। ତେଣୁ ବାବା କହୁଛନ୍ତି ଏସବୁ ଅଧିକ ଦେଖିବା ଭଲ ନୁହେଁ କି ଅଧିକ ଆଶ ରଖିବା ଭଲ ନୁହେଁ। ଏ ଧ୍ୟାନ ଦିଦାର ଦ୍ୱାରା ଆତ୍ମାର ବିକର୍ମ ମଧ୍ୟ ବିନାଶ ହେଇନଥାଏ। ଜ୍ଞାନ ବଳ, ଯୋଗ ବଳ ଦ୍ୱାରା ହିଁ ଆମର କମାଇ ହେଇଥାଏ।
ଏଠାରେ ତୁମେ ପିଅର ଘରେ ଅର୍ଥାତ୍ ପିତାଙ୍କ ଗୃହରେ ବସିଛ। ତୁମକୁ ଯୋଗ୍ୟ କରାଯାଉଛି ବିଷ୍ଣୁପୁରୀ ଯିବା ପାଇଁ। କନ୍ୟାର ନିର୍ବନ୍ଧ ହେଲେ ତାକୁ ବୁଝାଇ ଦିଆଯାଇଥାଏ ଶ୍ୱଶୁର ଘରେ କିପରି ଚଳିବ, ସମସ୍ତଙ୍କ ସହିତ ସ୍ନେହରେ ଚାଲିବ, ଝଗଡ଼ା କରିବ ନାହିଁ। ଏଠାରେ ମଧ୍ୟ ସେହିପରି ହେଉଛି। ବାବା କହୁଛନ୍ତି, ତୁମକୁ ସର୍ବଗୁଣ ସମ୍ପନ୍ନ ଏହିଠାରେ ହିଁ ହେବାକୁ ପଡ଼ିବ। ସ୍ୱର୍ଗରେ କୌଣସି ଲଢ଼ାଇ ଝଗଡ଼ା ହେବ ନାହିଁ। ଏବେ ତୁମେ ବିଷ୍ଣୁପୁରୀ ଅର୍ଥାତ୍ ଶ୍ୱଶୁର ଘରକୁ ଯିବ।
ବାବା କୁହନ୍ତି, ଯେମିତି ଝିଅ ଗୋଟେ ବଡ଼ ହେଲା ପରେ ମା ତାକୁ ଶିଖାଏ, ମା ତୁ ଏବେ ବଡ଼ ହେଲୁ, ଶାଶୁ ଘରକୁ ଯିବୁ, ତୁ ରୋଷେଇ ଶିଖ, ତୁ ଭଲ ବ୍ୟବହାର କରି ଶିଖ, ସକାଳୁ ଉଠିବା ଶିଖ। ତେଣୁ ଆଉ ମୁହଁରେ ଜବାବ ଦେଲେ ତୋର ଚଳିବ ନାହିଁ। ଆମେ ଗେହ୍ଲା ପଣିଆରେ ମୁହଁରେ ଜବାବ ଦେଲେ ବି ସେତେବେଳେ ଆମେ ତାକୁ କ୍ଷମା କରିଦେଉଥିଲେ। ଧୀରେ ଧୀରେ ବଡ଼ ହେଲେ ଆମେ ତାକୁ ପୁଣି ସଂସ୍କାର ଶିଖାନ୍ତି ତ ଶ୍ୱଶୁର ଘରକୁ ଯିବା ପାଇଁ। କିନ୍ତୁ ବାବା ଏଠି ଆମକୁ କହୁଛନ୍ତି, ତୁମେ ବର୍ତ୍ତମାନ ସଙ୍ଗମ ଯୁଗରେ ପିଅର ଘରେ, ବାପ ଘରେ ଅଛ। ତୁମେ ସତ୍ୟଯୁଗ ଦୁନିଆ, ବୈକୁଣ୍ଠ ଦୁନିଆ ତୁମ ପାଇଁ ଶ୍ୱଶୁର ଘର। ତେଣୁ ସେ ଦୁନିଆରେ ତ ଲଢ଼େଇ ଝଗଡ଼ା ନାହିଁ। ତେଣୁ ତୁମେ ଏଠି ଲଢ଼େଇ ଝଗଡ଼ା ଆଉ କରନି। ତେଣୁ ସେଇ ଦେବୀ ଦେବତା ଦୁନିଆର ଚାଲିଚଳନ ଯାହା, ଦୈବୀ ସଂସ୍କାର ତୁମେ ନିଜ ଭିତରେ ହୁଅ।
ସର୍ବଗୁଣ ସମ୍ପନ୍ନ ହେବ। ଏଠାରେ ତୁମର କୌଣସି ଅଳଙ୍କାର ପିନ୍ଧିବାର ଆବଶ୍ୟକତା ନାହିଁ। କିନ୍ତୁ କହୁଛନ୍ତି ଘର ସଂସାରରେ ରହିବାକୁ ପଡୁଛି, ବିବାହ ଆଦିକୁ ଯିବାକୁ ପଡୁଛି, ତେଣୁ ଅଳଙ୍କାର ଆଦି ପିନ୍ଧିବାର ମନା ନାହିଁ। ନଚେତ୍ କହିବେ ବିଧବା ଅଳଙ୍କାର ପିନ୍ଧୁନାହିଁ, ନାମ ବଦନାମ ହେବ। ସେଥିପାଇଁ ବାବା କହୁଛନ୍ତି ନାମ ବଦନାମ କର ନାହିଁ। ଯାହା ବି ପିନ୍ଧ, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଯେଉଁ ସ୍ଥାନକୁ ଗଲେ ମଧ୍ୟ ଏହି ମନ୍ତ୍ର ମନେ ରଖ।
ବାବା କହୁଛନ୍ତି ଯେ ତୁମେ ତ ବର୍ତ୍ତମାନ ବନବାସ, ବନବାସ ସ୍ଥିତି, ଏଇ ସଙ୍ଗମ ଯୁଗ। ତେଣୁ ସେଇ ସମୟରେ କେହି ଅଳଙ୍କାର ପିନ୍ଧିନଥାନ୍ତି କି ସୁନ୍ଦର ଶାଢ଼ୀ ପିନ୍ଧିନଥାନ୍ତି। ଝିଅ ବନବାସ ସମୟରେ ଛିଣ୍ଡା ପୁରୁଣା ଶାଢ଼ୀ ପିନ୍ଧିଥାଏ, କିଛି ଅଳଙ୍କାରରେ ଶୃଙ୍ଗାରିତ ହେଇନଥାଏ। ତେଣୁ ବାବା କହୁଛନ୍ତି ତୁମେ ଏବେ ପିନ୍ଧିବା ଉଚିତ ନୁହଁ, କିଛି ଆବଶ୍ୟକ ନାହିଁ। କିନ୍ତୁ ଫିର୍ ବି ଯଦି ତୁମେ ବିବାହ ବ୍ରତ ଆଜି ଯାଉଛ, ତାହେଲେ ତୁମେ ତୁମର ଅଳଙ୍କାର ପିନ୍ଧିକି ଯାଅ। କାରଣ ତୁମେ ଯଦି ଅଳଙ୍କାର ପିନ୍ଧିନଥିବ, ସମସ୍ତେ କହିବେ, ଦେଖ ଇଏ ବ୍ରହ୍ମାକୁମାରୀ ସଂସ୍ଥାକୁ ଯାଇ ଦେଖ ଇଏ ବିଧବା ଭଳିଆ କ'ଣ କିଛି ପିନ୍ଧୁନି, ଏଭଳି କହିବେ। ତେଣୁ ତୁମ ଭିତରେ ବି ସେତିକି ନଥିବ ଦୃଢ଼ତା, ଯାହାଫଳରେ ସେଇ କଥା ଶୁଣି ତୁମ ଭିତରେ ବି ସ୍ଥିତି ଉପର ନିଚେ ଯଦି ହେଇଯିବାର ବି ଚାନ୍ସ ଅଛି। ତେଣୁ ନା, ତୁମେ ସେଇ କ୍ଷେତ୍ରରେ ତୁମେ ପିନ୍ଧିକି ଯାଅ। ପିନ୍ଧିଲେ କିଛି ଅସୁବିଧା ନାହିଁ। ପିନ୍ଧିବା ସେମିତି ଉଚିତ ନୁହଁ କି ଆବଶ୍ୟକ ନାହିଁ, କିନ୍ତୁ ଅନୁଚିତ ବି ନୁହଁ। ତେଣୁ ତୁମେ ପିନ୍ଧିକି ଯାଇପାର, କିନ୍ତୁ ତୁମେ ଭଲ ଅଳଙ୍କାର ପିନ୍ଧ, ତୁମେ ସଜ ହୁଅ, ମନା ନାହିଁ। କିନ୍ତୁ ତୁମେ ଏଇ ମନ୍ତ୍ରକୁ ସଦା ୟାଦ ରଖ, ତୁମେ ଆତ୍ମା ପରମାତ୍ମାଙ୍କ ସନ୍ତାନ।
ବାବାଙ୍କ ସ୍ମୃତିରେ ରହିଲେ କୌଣସି କର୍ମେନ୍ଦ୍ରିୟ ଦ୍ୱାରା ଚଞ୍ଚଳତା ହେବ ନାହିଁ। ବାବାଙ୍କୁ ଭୁଲିଲେ କର୍ମେନ୍ଦ୍ରିୟ ଚଞ୍ଚଳ ହେବ। ତୁମେ ବିଶ୍ୱର ମାଲିକ ହେଉଛ, ଏହା କ'ଣ ଛୋଟ କଥା? ସନ୍ନ୍ୟାସୀ ଏହି କଥାକୁ ଆଦୌ ଜାଣିନାହାନ୍ତି।
ବାବା କହୁଛନ୍ତି ତୁମେ କର୍ମ ଇନ୍ଦ୍ରିୟକୁ ଶୀତଳ କର। ଆଉ ତୁମେ ଯେତେ ବାବାଙ୍କୁ ୟାଦ କରିବ, ଆତ୍ମିକ ସ୍ମୃତିରେ ରହିବ, ତୁମର କର୍ମ ଇନ୍ଦ୍ରିୟ ଚଞ୍ଚଳ ହେବ ନାହିଁ। ତେଣୁ ବାବା କହୁଛନ୍ତି ଚ୍ୟାରିଟି ବିଗିନ୍ସ ଏଟ୍ ହୋମ୍। ସବୁକିଛି ପ୍ରଥମେ ନିଜ ଠାରୁ ଆରମ୍ଭ କର। ତେଣୁ ତୁମେ କହୁଛ ନିଜେ ଜ୍ଞାନରେ ଚାଲୁଛ, କିନ୍ତୁ ତୁମ କର୍ମ ଇନ୍ଦ୍ରିୟକୁ ଜ୍ଞାନରେ ଚଲେଇଲଣି କି ନାହିଁ ଚେକ୍ କର। ଆଖି ଜ୍ଞାନରେ ଚାଲୁଛି ତ? ମୁଖ ଜ୍ଞାନରେ ଚାଲୁଛି ତ? କାନ ଜ୍ଞାନରେ ଚାଲୁଛି ତ? ତାହେଲେ କର୍ମ ଇନ୍ଦ୍ରିୟ ସମସ୍ତେ ଜ୍ଞାନରେ ଚାଲିଲେ ଶୀତଳ, ଶାନ୍ତ, ମଧୁର, ପବିତ୍ର ହେଇଯିବେ।
କୌଣସି ଅଯଥା ଖର୍ଚ୍ଚ କରି ପାପ ଆତ୍ମାମାନଙ୍କୁ ଦେଉନାହାନ୍ତି ତ? ଆରମ୍ଭରୁ ଏହି ବ୍ରହ୍ମା ମଧ୍ୟ ଟ୍ରଷ୍ଟି ହୋଇ ଉଦାହରଣ ସ୍ୱରୂପ ହୋଇ ଦେଖାଇଲେ ନା। ସବୁକିଛି ଈଶ୍ୱର ଅର୍ପଣ କରି ନିଜେ ଟ୍ରଷ୍ଟି ହୋଇଗଲେ, ଆଉ କାହାକୁ କିଛି ହେଲେ ଦେଲେ ନାହିଁ। ଈଶ୍ୱରଙ୍କ ଅର୍ଥେ କରିଥିବାରୁ ଈଶ୍ୱରଙ୍କ କାମରେ ହିଁ ଲାଗିବା ଉଚିତ।
ଶରୀର ନିର୍ବାହ ଅର୍ଥ ମଧ୍ୟ ହେଉଥିଲା ନା? ଯାହା କିଛି ଥିଲା ସବୁ ସେବାରେ ଲଗାଇଦେଲେ।
ବାବା କହୁଛନ୍ତି, ବର୍ତ୍ତମାନ ଆମର ତନ ମନ ଧନ ସବୁ ଯଜ୍ଞର, ବାବାଙ୍କର। ତେଣୁ ବ୍ରହ୍ମା ବାବା ନିଜର ସବୁ ସମର୍ପଣ କରିଦେଲା ପରେ ତାଙ୍କୁ ସେମିତି ପରୀକ୍ଷା ଆସିଥିଲା, କିନ୍ତୁ ସେ ଘରକୁ, ଲୌକିକ ଘରକୁ କିଛି ଦେଇନଥିଲେ। ତେଣୁ ଆମେ ମଧ୍ୟ ଆମର ଧନକୁ ଆମେ କେବେ ବି ଯେଉଁଠି ଅନୁଚିତ ଆମେ ସେଇଠି ଖର୍ଚ୍ଚ କରିବା ନାହିଁ।
ଭଗବାନ ପିତାଙ୍କର ସନ୍ତାନ ହୋଇ ପୁଣି ତାଙ୍କୁ ଭୁଲି ଯାଉଛ, ମାୟାର ହୋଇଯାଉଛ। ଏହା ମଧ୍ୟ ହାର ଜିତର କୁସ୍ତି ଅଟେ, ବକ୍ସିଂ ସଦୃଶ। ମାୟା ଘୁଷା ଅର୍ଥାତ୍ ମୁଥ ମାରିଲେ ବେହୋସ ହୋଇଯାଉଛନ୍ତି। ବାବା କହୁଛନ୍ତି, ମାୟାଠାରୁ କେବେ ହାର ନାହିଁ। ପବିତ୍ର ରହିଲେ ବିଶ୍ୱର ମାଲିକ ହେବ। କେତେ ବଡ଼ ଆମଦାନୀ! ଯଦି ପୁରା ପୁରୁଷାର୍ଥ ନ କରିବ, ତେବେ ଯାଇ ସେଠାରେ ଦାସଦାସୀ ହେବ। ରାଜଧାନୀ ଏଠାରେ ହିଁ ସ୍ଥାପନା ହେଉଛି।
ବାବା କହୁଛନ୍ତି, ଏବେ ରାଜଧାନୀ ସ୍ଥାପନ ହେଉଛି, ଯେଉଁ ରାଜଧାନୀରେ ମହାରାଜା, ରାଜା, ପ୍ରଜା, ସାହୁକାର, ଦାସଦାସୀ ସବୁ ପୋଷ୍ଟ ପୋଜିସନ ଅଛି। ସେଥିପାଇଁ ଆମେ ଯେତେବେଳେ ବାବାଙ୍କର ହେଇଗଲେ, ଆମେ ଯେତେବେଳେ ରୁସ୍ତମ ହେଇଗଲେ, ବଳବାନ ହେଇଗଲେ ଜ୍ଞାନ ବଳ ଯୋଗ ବଳ ଦ୍ୱାରା, ସେତେବେଳେ ମାୟା ବି ଆମ ସାଥିରେ ବକ୍ସିଂ କରିବା ପାଇଁ ପଛଉନି। ତେଣୁ ମାୟା ତ ଆସୁଛି, ବକ୍ସିଂ କରୁଛି। ତେଣୁ ସେ ବକ୍ସିଂରେ ତୁମେ ହାରିଯାଅନି। ତୁମେ ଯଦି ହାରିଯିବ, କଳା ମୁହଁ କରିଦେବ, କେତେବେଳେ କାମ ବିକାର ତ କେତେବେଳେ କ୍ରୋଧ ବିକାର ଦ୍ୱାରା ଆମେ ଯେତେବେଳେ ଆଘାତ ହେଇଯିବା, ସବୁଠାରୁ ବଡ଼ ଆଘାତ କାମ ବିକାର ଦ୍ୱାରା ଆଘାତ ହେବା, ତାହେଲେ ବାବା କହୁଛନ୍ତି ସେଭଳି କ୍ଷେତ୍ରରେ ତୁମେ ଦାସ ଦାସୀ ହେଇଯିବ। ତେଣୁକରି ଏଇ ରାଜଧାନୀ ସ୍ଥାପନା ହେଉଛି। ତେଣୁ ରାଜଧାନୀରେ ରାଜ୍ୟ ପଦ କେମିତି ଆମେ ପାଇବା, ଆମେ କେମିତି ରାଜା ବନିବା, ଆମେ ସେଇ ପୁରୁଷାର୍ଥ କରିବା ନା ଦାସ ଦାସୀ ହେଲେ ଚଳିବ?
ଆଜିର ବରଦାନ ଅଛି, ଡବଲ ଲାଇଟ୍ ହୋଇ କର୍ମାତୀତ ଅବସ୍ଥାର ଅନୁଭବ କରି କର୍ମଯୋଗୀ ହୁଅ। ଯେପରି କର୍ମ କରିବା ସ୍ୱାଭାବିକ ହୋଇଗଲାଣି, ସେହିପରି କର୍ମାତୀତ ହେବା ମଧ୍ୟ ସ୍ୱାଭାବିକ ହୋଇଯାଉ। ସେଥିପାଇଁ ଡବଲ ଲାଇଟ୍ ହୋଇ ରୁହ। ଡବଲ ଲାଇଟ୍ ହୋଇ ରହିବା ପାଇଁ କର୍ମ କରିବା ସମୟରେ ନିଜକୁ ଟ୍ରଷ୍ଟି ଭାବ ଏବଂ ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର। ଏହି ଦୁଇଟି କଥାରେ ଆଟେନସନ୍ ଅର୍ଥାତ୍ ସାବଧାନୀ ରଖିଲେ ସେକେଣ୍ଡରେ କର୍ମାତୀତ, ସେକେଣ୍ଡରେ କର୍ମଯୋଗୀ ହୋଇଯିବ। ନିମିତ୍ତ ମାତ୍ର କର୍ମ କରିବା ପାଇଁ କର୍ମଯୋଗୀ ହୁଅ, ପୁଣି କର୍ମାତୀତ ଅବସ୍ଥାର ଅନୁଭବ କର।
ବାବାଜୀ କହୁଛନ୍ତି, ତୁମେ କର୍ମାତୀତ ହୁଅ, କର୍ମଯୋଗୀ ହୁଅ। ତେଣୁ କର୍ମାତୀତ ଆଉ କର୍ମଯୋଗୀ ହେବା ପାଇଁ ବାବା ବିଧି ବତେଇଦେଲେ, ଡବଲ ଲାଇଟ୍ ସ୍ଥିତିରେ ରୁହ। ପୁଣି କହିଲେ, ଡବଲ ଲାଇଟ୍ ସ୍ଥିତି ମାନେ ପୁଣି କ'ଣ ନା, ଏକ ତ ଆତ୍ମା ଲାଇଟ୍, ଦ୍ୱିତୀୟ ଲାଇଟ୍ କ'ଣ ନା, ଡବଲ ଲାଇଟ୍ ମାନେ ଭଗବାନଙ୍କୁ ସବୁ ବୋଝ ଦେଇଯିବା, ଅର୍ଥାତ୍ ଆମେ ଟ୍ରଷ୍ଟି ଭାବିବା, ନିଜକୁ ନିମିତ୍ତ ଭାବିବା। ତେଣୁ ଯଦି ଇଏ ଭଗବାନଙ୍କର କାରବାର ମୁଁ ସମ୍ଭାଳୁଛି, ଇଏ କାରବାର ମୋର ନୁହେଁ, ଏଇ କାର୍ଯ୍ୟ ମୋର ନୁହେଁ ବା ଏ କାର୍ଯ୍ୟ ମୁଁ କରୁନାହିଁ, ଭଗବାନ ମୋ ଦ୍ୱାରା କରୁଛନ୍ତି। ନିଜେ ବାବା କରାବନହାର, ମୁଁ ନିମିତ୍ତ କରନହାର। ତ ଏଭଳି ସ୍ମୃତି ରହିବା ଦ୍ୱାରା ଆମର କ'ଣ ହେଇଗଲା? ଡବଲ ଲାଇଟ୍ ସ୍ଥିତି। ତ ଏଭଳି ଡବଲ ଲାଇଟ୍ ସ୍ଥିତି ହେବା ଅର୍ଥ ଆମେ କର୍ମାତୀତ ହେଇଗଲେ। ତ ଆମେ ଯେଭଳି କର୍ମାତୀତ ହେବା, ତାହେଲେ କର୍ମଯୋଗୀ ହେବା ଆମ ପାଇଁ ସହଜ ହେଇଯିବ। ତେଣୁ ବାବା କହୁଛନ୍ତି, ତୁମେ ଯେମିତି କର୍ମଯୋଗୀ ହେବା, କର୍ମରେ ଆସିବା ରେଗୁଲାର ସହଜ ହେଇଯାଇଛି, ସ୍ୱାଭାବିକ ବା ନେଚୁରାଲ ହେଇଯାଇଛି, ସେଭଳି କର୍ମାତୀତ ସ୍ଥିତି ମଧ୍ୟ ତୁମର ନେଚୁରାଲ ହେଇଯାଉ। କାରଣ ଆମର ସମସ୍ତଙ୍କ ଯେତେବେଳେ କର୍ମାତୀତ ସ୍ଥିତି ହେବ, ସେତେବେଳେ ଯାଇକି ବିନାଶ ହେବ, ସେତେବେଳେ ମହାପରିବର୍ତ୍ତନ ହେବ, ସେତେବେଳେ ଯାଇକି ସ୍ୱର୍ଗର ଗେଟ୍ ଖୋଲିବ। ତେଣୁ ଆମକୁ କର୍ମାତୀତ ହେବାକୁ ପଡ଼ିବ, କର୍ମଯୋଗୀ ହେବାକୁ ପଡ଼ିବ, ସେଥିପାଇଁ ଡବଲ ଲାଇଟ୍ ସ୍ଥିତିରେ ରହିବାକୁ ପଡ଼ିବ।
ଆଜିର ସ୍ଲୋଗାନ ଅଛି, ଯାହାଙ୍କର ହୃଦୟ ବିଶାଳ, ତାଙ୍କ ପାଇଁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯାଏ।
ବାବା କହିଲେ, ହୃଦୟ ଯଦି ବିଶାଳ, ହୃଦୟ ବିଶାଳ ବା ବଡ଼ି ଦିଲ, ଅର୍ଥାତ୍ ଏଇ ହୃଦୟ କାହାର? ବାବାଙ୍କର। ହୃଦୟର ଗୋଟି ଗୋଟି ବିନ୍ଦୁ ସ୍ଥାନରେ କିଏ ଅଛନ୍ତି? ବାବା ଅଛନ୍ତି। ଯଦି ମୋ ହୃଦୟରେ ବାବା ଅଛନ୍ତି, ତାହେଲେ ବାବା ତ ରଚୟିତା, ତାହେଲେ ରଚୟିତାଙ୍କର ରଚନା ମଧ୍ୟ ପ୍ରତି ମୋର ଘୃଣା ଭାବ ଆସିବନି। ତେଣୁ ପ୍ରତ୍ୟେକ ରଚନା ପ୍ରତି, ପ୍ରତ୍ୟେକ ଆତ୍ମା ପ୍ରତି ମୋର ରହମ ଦୃଷ୍ଟି ଆସିବ, କଲ୍ୟାଣର ଭାବନା ଆସିବ, ଶୁଭ ଭାବନା, ଶୁଭ କାମନା ଆସିବ। ସମସ୍ତଙ୍କୁ ନିର୍ମାଣ କରିବା, ସମସ୍ତଙ୍କୁ ପରିବର୍ତ୍ତନ କରିବାର କାର୍ଯ୍ୟ ବାବା ମୋତେ ଦେଇଛନ୍ତି, ଏଭଳି ଭାବନା ଆସିବ। ସେତେବେଳେ ଏଭଳି ବିଶାଳ ଦିଲ ଆମେ ହେଇଯିବା, ତାହେଲେ କୁହନ୍ତୁ, ଆମ ପାଇଁ ଯେତେ ବଡ଼ କାର୍ଯ୍ୟ ହେଲେ ମଧ୍ୟ ସିଏ ସମ୍ଭବ ହେଇଯିବ।
ଅସମ୍ଭବ କିଛି ରହିବ ନାହିଁ, କାରଣ ସମସ୍ତଙ୍କ ପ୍ରତି ଆମର ରହମ ଭାବନା ରହିବ, ସମସ୍ତଙ୍କର ସହଯୋଗ ଭାବନା ଅନ୍ୟ ପାଖରୁ ଆମକୁ ମିଳିବ। ଯେହେତୁ ମୋର ରହମ ଭାବନା ଅଛି, ପ୍ୟାର ଭାବନା ଅଛି, ତେଣୁ ସହଯୋଗ ସମସ୍ତଙ୍କ ପାଖରୁ ଆସିବ। ତେଣୁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଇଯିବ।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଦିଲର ସହିତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ମୁକ୍ତି, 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 ମୁକ୍ତି। ଜୀବନର ଯେତେ ଜହର ଯାତନା, ପାପ ସନ୍ତାପର ଭାରା, ଯୋଗ ନଳରେ ଆହୁତି ଦେଇଣ ଆତ୍ମାକୁ କରିବା ହୀରା। ଜୀବନର ଯେତେ ଜହର ଯାତନା, ପାପ ସନ୍ତାପର ଭାରା, ଯୋଗ ନଳରେ ଆହୁତି ଦେଇଣ ଆତ୍ମାକୁ କରିବା ହୀରା। ଜ୍ଞାନ ପରଶରେ ଗୁଣ ପରକାଶି ଲଭିବା ଅପାର ଶକ୍ତି। ଜ୍ଞାନ ପରଶରେ ଗୁଣ ପରକାଶି ଲଭିବା ଅପାର ଶକ୍ତି। ଶକ୍ତି, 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 ଶକ୍ତି। କଳି ଯୁଗ ଶୀତ ବିଷୟ ସାଗର ଆସିବ ଝଡ଼।